ଜାନୁଆରୀରେ କଳାହାଣ୍ଡି, ଫେବୃଆରୀରେ ସୁନ୍ଦରଗଡ଼ ଏବଂ ଏବେ ମାର୍ଚ୍ଚରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ୪,୦୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ। ସବୁଠାରୁ ଫୋକସରେ ଅଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲା ପାଇଁ ଏହା ବରଦାନ ହେବ। ୧,୬୨୬ କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ସହ ପାନୀୟ ଜଳ, ରାସ୍ତା, ଦକ୍ଷତା ବିକାଶ କେନ୍ଦ୍ର ଭଳି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଦୁଇଗୁଣା କରିବା ଓ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ ଏହି ଅଞ୍ଚଳର ସାମଗ୍ରିକ ବିକାଶ ଧାରାକୁ ରାଜ୍ୟ ସରକାର ଆଗକୁ ବଢ଼ାଉଛନ୍ତି। ବୁଧବାର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଆମର ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକର ତିନିଟା ବ୍ଲକକୁ ହାରାହାରି 26ଟି ପଞ୍ଚାୟତ ପାଣି ଖାଇବ। ବିଶେଷ କରି ଆମର ବଙ୍ଗୋମୁଣ୍ଡା ବ୍ଲକକୁ ବେଶୀ ପାଣି ଆସିବ ସେ ଆମର ପ୍ରୋଜେକ୍ଟରୁ।
ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି ନୂଆପଡ଼ାର ବିକାଶ। ନୂଆପଡ଼ା ଉନ୍ନତି ଅନେକ ସାଧନ କରିଛନ୍ତି, ତାର ବିରାଟ ହସ୍ପିଟାଲଠୁ ନେଇକି ରାସ୍ତାଘାଟ ନେଇକି ସବୁକିଛି, କିନ୍ତୁ ତଥାପି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆହୁରି ନୂଆପଡ଼ାର ଉନ୍ନତି ହେଉ, ଆହୁରି ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହେଉ ଏବଂ ପଶ୍ଚିମ ଓଡ଼ିଶା ଏବେ ଫୋକସ୍ରେ ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଖଡ଼ିଆଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଦଳୀୟ ନେତା ଓ କର୍ମୀ ମହଲରେ ବେଶ୍ ଉତ୍ସାହ। କଳାହାଣ୍ଡି ଓ ସୁନ୍ଦରଗଡ଼ ପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନୂଆପଡ଼ା ଓ ବଲାଙ୍ଗୀରରେ ଅନେକ ମନ୍ତ୍ରୀ ଓ ବିଧାୟକ ଲୋକଙ୍କ ସହ କଥା ହେଉଛନ୍ତି। ସରକାରୀ ଯୋଜନାରୁ ଲୋକ କିପରି ସୁଫଳ ପାଉଛନ୍ତି, ତୃଣମୂଳ ସ୍ତରରେ ଯୋଜନା ପହଞ୍ଚିବାରେ କେଉଁଠି ସମସ୍ୟା ରହୁଛି, ତାହା ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏଲ୍ଇଡି ଜରିଆରେ ଦୁଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରାଯିବ।
ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆସନ୍ତା 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଇରିଗେସନର ପ୍ରୋଜେକ୍ଟକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେ ଜାଗାରେ ପ୍ରତ୍ୟେକ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚୟ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 13,191 ହେକ୍ଟର ଓ ବଲାଙ୍ଗୀର ଜିଲ୍ଲାର 1670 ହେକ୍ଟର ଜମି ଜଳସେଚିତ ହେବ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।